ରାଜ୍ୟରେ ହୋ ଭାଷାକୁ ଦ୍ୱିତୀୟ ମାନ୍ୟତା ଦେବା ପାଇଁ ଆଜି ପହଞ୍ଚିଛନ୍ତି ମୟୂରଭଞ୍ଜରୁ, ସୁଦୂର ମୟୂରଭଞ୍ଜରୁ ଭୁବନେଶ୍ୱର ପାଖାପାଖି 350 କିଲୋମିଟର ପଦଯାତ୍ରା କରି ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଟିକେ ଆଜ୍ଞା ପରିଚୟ ଦେବେ, କ'ଣ ଆପଣ ଦାବି କହିବେ?
ଗାମାଇ ରିମିଲ ସିଂ ପାଇଁ ହୋ ସମାଜସେବୀ।
ଆଚ୍ଛା, ଆପଣଙ୍କର ଦାବି କ'ଣ ରହିଛି ସେଟା ଟିକେ ଆପଣଙ୍କ ଭାଷାରେ ଟିକେ ପ୍ରଥମେ କହିବେ।
ଆଲିଆ ଦାବି ଓକନା ହୋ ହାୟମ ହୋ ଭାଷା ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ଚି ଦ୍ୱିତୀୟ ସରକାରୀ ଭାଷାରେ ମାନ୍ୟତା ନାମେକା ଏନ୍ ଦାବି କେ ତାଲେ ମାନକ ନିତାରେ ଆମର ଅନଶନ ଚି ରେଙ୍ଗେ ତେ ଆଲେ ମାନକ ଦୁବେ କେନେଲେ और ଆଲେ ମାନକ ଦାବି ତେନେଲେ ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ और ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲେ ମାନକ ଦେଖାଇତେଲେ ସାନାତନା और ଆଲେ ମାନକ ଏନ୍ ସୁଯୋଗ ଏମାଲେକା और ସରକାର ଆଲେ ମାନକ ଦାବିପତ୍ର ଏମାଲାଗିଲେ ତାଙ୍ଗି କେଡ଼େ। ଏହା ହେଉଛି ଯାହା ହୋ ଭାଷା ରହିଛି, ହୋ ଭାଷାକୁ ଓଡ଼ିଶା ରାଜ୍ୟରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରାଯିବା ସହିତ ଏହାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ଏବଂ ଏହି ପ୍ରସଙ୍ଗରେ ଆମ୍ଭେମାନେ ଦାବିପତ୍ର ଦେବା ପାଇଁ ସୁଦୂର ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗଠାରୁ ଭୁବନେଶ୍ୱର ରାଜଭବନ ପର୍ଯ୍ୟନ୍ତ ଆମ୍ଭେମାନେ ପଦଯାତ୍ରା କରିକି ଆସିଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଆମ୍ଭେମାନେ ସାକ୍ଷାତ କରିବା ପାଇଁ ଆଜି ପର୍ଯ୍ୟନ୍ତ ଜଗିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ଆମ୍ଭେମାନେ ସାକ୍ଷାତ କରିବା ପାଇଁ ଜଗିଛୁ। ଆମ୍ଭେମାନେ ଏଠି ଆମରଣ ଅନଶନରେ ବସିଛୁ। ଆମ୍ଭେମାନେ ତାଙ୍କୁ ଦାବିପତ୍ର ଦେବୁ। ଆମର ଦାବିପତ୍ର କିମ୍ବା ଆମର ଏଇ ଆନ୍ଦୋଳନ, ଆମର ଏଇ ଗଣଧାରଣାର ଉଦ୍ଦେଶ୍ୟ, ଥିମ୍ ଯାହା ରହୁଛି ଯେ ହୋକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରାଯାଉ, ତାକୁ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ପ୍ରଦାନ କରାଯାଉ। ହୋ ଭାଷାର ରହିଛି ସ୍ୱତନ୍ତ୍ର ଲିପି, ଯାହାକୁ ୱାରାଙ୍ଗଚିତି କୁହାଯାଉଛି। ଏବଂ ଆଉ ଗୋଟେ ପ୍ରସଙ୍ଗ ଯାହା ରହିଛି, ବର୍ତ୍ତମାନ ସୁଦ୍ଧା ହୋ ଭାଷାକୁ ଝାଡ଼ଖଣ୍ଡ ସରକାର ତାଙ୍କ ରାଜ୍ୟରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରିସାରିଛନ୍ତି। ତ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରାଯାଇପାରିଲେ ଯେ ଆମ୍ଭେମାନେ ଯେତେ ମେଟ୍ରିକ୍ ଏକ୍ଜାମ୍ ଦେଉଛନ୍ତି, ଯାହା ଥାର୍ଡ଼ ଲାଙ୍ଗୁଏଜ୍ ରହୁଛି ହିନ୍ଦୀ ଅବ୍ଲିକ୍ ସାଂସ୍କ୍ରିଟ ରହୁଛି, ସେ ଜାଗାରେ ହିନ୍ଦୀ ଅବ୍ଲିକ୍ ସାଂସ୍କ୍ରିଟ ଅବ୍ଲିକ୍ ହୋ ବୋଲି ଗୋଟେ ସବଜେକ୍ଟ ଆସିବ। ଏହା ହେଇପାରିଲେ ଆମର ପିଲାମାନେ ମେଟ୍ରିକ୍ରେ ଗୋଟେ ମଦର ଲାଙ୍ଗୁଏଜରେ ଭଲ କରିବେ ଏବଂ ମେଟ୍ରିକ୍ରେ ଭଲ ମାର୍କ ସେ ରଖିପାରିବେ। ଏବଂ ଏଇଠି ଆଉ ଗୋଟେ ଗୁରୁତ୍ୱରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୋଟେ ରହିଛି। ଯଦି ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଏ, ତେବେ ଯେଉଁଟା Union Public Service Commission UPSC exam, ଯାହାକୁ ଆମେ ସାଧାରଣ ଭାଷାରେ IAS exam ବୋଲି କହୁଛନ୍ତି, ଯେଉଁ ପିଲାମାନେ ତା'ର ଯେଉଁ ପ୍ରିଲିମିନାରୀ ପରୀକ୍ଷାରେ କ୍ୱାଲିଫାଏ କରିବେ ଏବଂ ସେମାନେ ଯେଉଁ ପ୍ରାର୍ଥୀମାନେ ମେନ୍ ଏକ୍ଜାମ୍କୁ ସେମାନେ ଉନ୍ନୀତ ହେବେ, ସେଇଠି ମେନ୍ ଏକ୍ଜାମ୍ରେ ଗୋଟେ ଅପସନାଲ୍ ରହିଛି। ସେଇଠି ସମ୍ବିଧାନରେ ସ୍ଥାନ ପାଇଥିବା 22 ଗୋଟି ଲାଙ୍ଗୁଏଜ୍ ଭିତରୁ ଗୋଟେ ଲାଙ୍ଗୁଏଜକୁ ଆପଣ ନେଇକି ଅପସନାଲ୍ ସବଜେକ୍ଟ ଆପଣ ଆଇଏସ୍ର ମେନ୍ ଏକ୍ଜାମ୍ରେ ଦେଇପାରିବେ ଏବଂ ଭଲ ମାର୍କ ଆପଣ ରଖି ଆପଣ IAS ର୍ୟାଙ୍କରେ ଟପ୍ 100 ଭିତରେ ଆପଣ ଆସିପାରିବେ। ଏହା କହିବା ବାହୁଲ୍ୟ ଯେ ହୋ ଭାଷାକୁ ଯଦି ଅଷ୍ଟମ ସ୍ଥାନ ମିଳୁଛି, ତେବେ ଆମର ପିଲାମାନେ ହୋ ଭାଷାକୁ UPSC exam, OPSC ଏକ୍ଜାମ୍ରେ ମେନ୍ସ ଏକ୍ଜାମ୍ରେ ତାକୁ ସେମାନେ ଅପସନାଲ୍ ସବଜେକ୍ଟ ହିସାବରେ ରଖିକି ସେମାନେ ଯଦି ପରୀକ୍ଷା ଦିଅନ୍ତି, ତେବେ ଆମର ପିଲାମାନେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଦେଶର ସବୁଠୁ ଟାଫେଷ୍ଟ ଏକ୍ଜାମ୍ ଏଇ UPSC ଏକ୍ଜାମ୍ରେ ସେମାନେ ଟପ୍ 100 ଭିତରେ ରହିକି ସେମାନେ ଦେଶର ଶ୍ରେଷ୍ଠ ପ୍ରଶାସନିକ ଅଧିକାରୀ ହେଇପାରିବେ। ଏଇଭଳିଆ ବହୁତ ବଡ଼ ବଡ଼ ବେନିଫିଟ୍ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କରି ରହିଛନ୍ତି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ଭାଇମାନଙ୍କ ସହିତ ହୋ ଭାଷାକୁ ଦ୍ୱିତୀୟ ମାନ୍ୟତା ଦେବା ଏବଂ ତାଙ୍କର ଯେଉଁ ପାଠପଢ଼ା ରହିଛି ମେଟ୍ରିକ୍ରୁ UPSC ପର୍ଯ୍ୟନ୍ତ ସବୁଥିରେ ତାଙ୍କ ଭାଷାକୁ ପ୍ରାୟୋରିଟି ଦେବାର ଗୋଟେ ମୁଖ୍ୟ ଦାବି ରହୁଛି। ସାର୍, ମୋତେ କହିବେ କି ଯେ ବର୍ତ୍ତମାନ ସୁଦ୍ଧା ଆପଣ ଯେହେତୁ ହୋ ଭାଷାରେ ଆଉ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ଆପଣ ପିଲା ହୁଅନ୍ତୁ ବା ଆପଣମାନେ ହୁଅନ୍ତୁ, ଅବଷ୍ଟାକଲ୍ କ'ଣ ରହୁଛି ଓଡ଼ିଆ ଆଉ ହୋ ବିଷୟରେ ଅବଷ୍ଟାକଲ୍ କ'ଣ ରହୁଛି?
ଦେଖନ୍ତୁ, ପ୍ରଥମ ତ ମୋ ନାଁ ହେଲା ଘନଶ୍ୟାମ ପିଙ୍ଗୁଆ। ଆମର ଡିମାଣ୍ଡ ଯେଉଁ ରହୁଛି, ଓଡ଼ିଶାର ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦାବି। ପ୍ରଥମ ଆମର ଯେତିକି ହୋ ଅଧ୍ୟୁଷିତ ଅଞ୍ଚଳ ଅଛି, ବିଶେଷ କରିକି ଯେଉଁ ଛୁଆ, ଛୋଟ ଛୁଆ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସେମାନେ ଓଡ଼ିଆରେ ସେମାନେ କୌଣସି ଜିନିଷ ବୁଝିପାରୁନାହାନ୍ତି, ଯାହାଫଳରେ କି ଆମର ଛୁଆ ଲଜେଇ ହେଇକି ସ୍କୁଲ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ଯଦି ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ମିଳେ, ତାହେଲେ ଆମ ଭାଷାରେ ସେମାନେ ସହଜରେ ବୁଝିପାରିବେ ଏବଂ ପ୍ରଥମରୁ ଟପ୍ ପର୍ଯ୍ୟନ୍ତ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ହୋ ଭାଷାର ଯେଉଁ ଆମର ପରମ୍ପରା ସାଂସ୍କୃତିକ ଅଛି, ତାହା ମଧ୍ୟ ବଞ୍ଚିଯିବ। ଏବଂ ହୋ ଭାଷାକୁ ଯଦି ସମ୍ମାନ ମିଳେ ତ ଓଡ଼ିଶାର ସମ୍ମାନ ବୋଲି ଆମେ ଆଶା କରୁଛୁ। ସ୍ୱାଧୀନ ହେଇକି ଭାରତ 80 ବର୍ଷ ହେଲା, 50 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ସାମାଜିକ ସଂଗଠନ ଏ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଦାବି କରାଯାଉଛି ଏବଂ ଦ୍ୱିତୀୟ ରାଜଭାଷା ମାନ୍ୟତାରେ ବି ଭୁବନେଶ୍ୱରରେ ବାରମ୍ବାର ଦାବି କରାହେଉଛି। ତା ସତ୍ତ୍ୱେ କେନ୍ଦ୍ର ସରକାର ବା ଓଡ଼ିଶା ସରକାର ହୋମାନଙ୍କ ପାଇଁ କୌଣସି ବିଚାର ଏପର୍ଯ୍ୟନ୍ତ କରୁନାହାନ୍ତି।
ନିଶ୍ଚିତ ରୂପରେ ବିଚାର କରୁନାହାନ୍ତି ହୋ ଭାଷାକୁ ଗୋଟେ ମାନ୍ୟତା ଦିଆଯିବ ବୋଲି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ସାର୍, ଆପଣ ଟିକେ ପରିଚୟ ଦେବେ ଏବଂ କହିବେ କି ଆପଣ ହୋ ଭାଷାଟା କିଭଳି ଭାବରେ ମାନ୍ୟତା ପାଇବ ଏବଂ ତା ଦୃଷ୍ଟିରୁ ଆପଣ ଯେହେତୁ ରାଜ୍ୟ ସରକାରଙ୍କୁ ଆସିଛନ୍ତି, ଗଭର୍ଣ୍ଣରଙ୍କୁ ଆସିଛନ୍ତି ଦାବିପତ୍ର ଦେବା ପାଇଁ, କ'ଣ ପ୍ରାଥମିକ ପର୍ଯ୍ୟାୟରେ କେଉଁ ଲେବୁଲରେ କାମ ଆରମ୍ଭ ହେଲେ ଆପଣ ସେ ଲେବୁଲରେ ପହଞ୍ଚି ପାରିବେ ବା ଆଶା ଆପଣଙ୍କ ପୂରଣ ହେବ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁକୁଲାଲ ପାଳିଆ। ହୋ ଭାଷାକୁ ହୋ ସମାଜର MLA, MP ଅଛନ୍ତି। ଯେଉଁ ଆମର ଏଇଠି ମୟୂରଭଞ୍ଜରୁ ତିନିଟା MLA ଅଛନ୍ତି, ଗଣେଶ ରାମ ସିଂକୁଣ୍ଟିଆ ମନ୍ତ୍ରୀ ଅଛନ୍ତି ମଧ୍ୟ, ଏବଂ ପଦ୍ମଚରଣ ହାଇବୁରୁ ଅଛି, ଜଲେନ ବାରଦା ଅଛି। ଏମାନଙ୍କ ମାଧ୍ୟମରେ ଆଉ ଜଣେ ଆମର ବସନ୍ତ ବଣାଇର, ହଁ, ବଣାଇର ଜଣେ MLA ଅଛନ୍ତି। ଏମାନେ ଯଦି ବିଧାନସଭାରେ ଉପସ୍ଥାପନ କରିବେ, ଏଇ ଭାଷା ବହୁତ ଶୀଘ୍ର ସ୍ୱୀକୃତି ପାଇବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଆମର କଳା, ସଂସ୍କୃତି, ପରମ୍ପରା ସବୁ ଅଛି ଆଜ୍ଞା, ଭାଷା ଅଛି, ଲିପି ଅଛି, ସବୁ ଅଛି। ହେଲେ ସତେ ଏମାନେ ବିଧାନସଭାରେ ପର୍ଯ୍ୟନ୍ତ ଉପସ୍ଥାପନ କରୁନାହାନ୍ତି, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମର ମାଘେ ପରବ ଅଛି, ବା ପରବ ଅଛି, ହେର ପର୍ବ ଅଛି, ଅନେକ ଏମିତି ପର୍ବ ଅଛି ଆଜ୍ଞା। ଏଇ ପର୍ବରେ ଆମର ନାଚ ଗୀତ ଅନେକ ପ୍ରକାର ହୁଏ। ବିଶେଷତ୍ୱ କହିଲେ ମାଘେ ପର୍ବ ହେଉଛି ଆମର ସବୁଠାରୁ ବଡ଼ ପର୍ବ। ଏମିତି ଓଡ଼ିଆମାନଙ୍କର ମକର ପର୍ବ ରହିଲା, ଏମିତି ଆର ପର୍ବ ବି ଆମର ଯେଉଁ ଅଛି, ଏଇସବୁ ବଡ଼ ବଡ଼ ପର୍ବ ଆଜ୍ଞା।
ନିଶ୍ଚିତ ରୂପରେ ଯେମିତି ଆମ ଓଡ଼ିଆରେ ବିଭିନ୍ନ ପର୍ବପର୍ବାଣି ରହିଛି, ମକର ରହିଛି, ଅନ୍ୟ ଅନ୍ୟ ଭାଷାରେ ମଧ୍ୟ, ଅନ୍ୟ ରାଜ୍ୟରେ ପୋଙ୍ଗଲ ମଧ୍ୟ ତାକୁ କହୁଛନ୍ତି, ଏଇସବୁ କଥା। ତେଣୁ ସବୁ ଭାଷା ନେଇକି ତ ପରମ୍ପରା ତ ରହିବ ଯେ ଏବେ ବର୍ତ୍ତମାନ ଆପଣ ଏତେ କଷ୍ଟ କରିକି ଆସିଛନ୍ତି, କ'ଣ ଆଶା ଅଛି ଆପଣଙ୍କର?
ମୁଁ ଜଟିଆ ସାଉଁଆ। ଆମେ ତ ଆଶା କରିଛୁ ହୋ ଭାଷା ନିଶ୍ଚିତ ରୂପେ ଓଡ଼ିଶା ସରକାର ଦ୍ୱିତୀୟ ରାଜ୍ୟଭାଷା ଗ୍ରହଣ କରିବେ। କାହିଁକିନା ଆମର ଯେଉଁ ହୋ ଭାଷା, ହୋ ଭାଷା is a Austro Asiatic Munda family language ଏବଂ ଏଇ ଭାଷା ଯେହେତୁ ଆମ ସମୃଦ୍ଧ ଭାଷା ଏବଂ ଆମ ଓଡ଼ିଶା ସରକାରରେ ଆମର କ୍ୟାବିନେଟ୍ରେ ଯେ ଗଣେଶ ରାମ ସିଂ, ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି ଏବଂ ଆମର ଆଶା ଏଇଟା ଯେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଆମେ ଏଇଟା ଆଶା କରୁଛେ ଓଡ଼ିଶାରେ ମଧ୍ୟ ସରକାର ଅଛି, କେନ୍ଦ୍ର ମଧ୍ୟ ସରକାର ଅଛି, ତେଣୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା ମିଳିବ ଏବଂ କେନ୍ଦ୍ରରେ ମଧ୍ୟ ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷା ମାନ୍ୟତା ମିଳିବ। ଏଟା ନିଶ୍ଚିତ ଆମେ ଆଶା ରଖିଛୁ। ସେଇ ଆଶାରେ ଆମେ ତିରିଙ୍ଗର ଠାରୁ ଭୁବନେଶ୍ୱର ଆସିଛୁ। ବାବା ଯେଉଁ ଆମ ମିଶନ ହିସାବରେ ଆମେ ରାଇରଙ୍ଗପୁର ଟୁ ରାଜଭବନ ମିଶନରେ ଆମେ ଆସିଛୁ।
ନିଶ୍ଚିତ ରୂପରେ ରାଇରଙ୍ଗପୁର ଟୁ ରାଜଭବନ ଏଇ ଯେଉଁ ମିଶନ, ଏ ମିଶନରେ ସେମାନେ ଆଜି ପହଞ୍ଚି ସାରିଛନ୍ତି, ତାଙ୍କର ପ୍ରତିବାଦ କରୁଛନ୍ତି। ଆମ ସହିତ ଆଉ ଦୁଇ ଜଣ ଭଉଣୀ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଆପଣମାନେ ଏତେ କଷ୍ଟ କରିକି ଆସିଛନ୍ତି, ଆପଣଙ୍କ କ'ଣ କ'ଣ ସବୁ ଦାବି ରହିବ ଯେଉଁଟାକି ଆଶା ଲାଗୁଛି କି ସରକାର ପୂରଣ କରିବେ?
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ସିଂ, ଆମ ହୋ ସଙ୍ଗୀତକାର ବା କଣ୍ଠଶିଳ୍ପୀ ମୁଁ। ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଆମର ଯେଉଁ ଦାବି ରହିଛି କି ଆମର ହୋ ଭାଷାକୁ ଅଷ୍ଟମ ସୂଚୀରେ ସ୍ଥାନ ଦିଆଯାଉ, ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ମିଳୁ। ଏହାଦ୍ୱାରା ସାର୍ ଆମ ପିଲାମାନେ ବହୁତ ଉନ୍ନତି ପାଇପାରିବେ, ଯେଉଁଟାକି ଆମର ଛୋଟ ବଡ଼ ପିଲାମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସ୍କୁଲ ଯାଇକି ଓଡ଼ିଆ ବୁଝିପାରୁନାହାନ୍ତି, ଇଂଲିଶ ଜାଣିପାରୁନାହାନ୍ତି, କାହିଁକିନା ସେମାନେ 24 ଘଣ୍ଟା ଘରେ ହୋ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ଯେଉଁଥିପାଇଁ କି ତାଙ୍କୁ ପ୍ରୋବ୍ଲେମ୍ ହୁଏ। ଯଦି ଆମକୁ ହୋ ଭାଷାର ମାନ୍ୟତା ମିଳେ କିମ୍ବା ଅଷ୍ଟମ ସୂଚୀରେ ସ୍ଥାନ ପାଏ, ଆମ ପିଲାମାନେ ଏଇ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବେ ନାହିଁ, କାହିଁକିନା ସେମାନେ 24 ଘଣ୍ଟା ହୋ ଭାଷାରେ କଥା ହେଲା ବେଳେ ଓଡ଼ିଆରେ ସେମାନଙ୍କୁ କହିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ କି ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ହୋ ଭାଷାଟା ଆମର ଅଷ୍ଟମ ସୂଚୀରେ ସ୍ଥାନ ପାଇଲେ, ଆମ ପିଲାମାନେ ଅତି ସହଜରେ ସେଇ ଲାଙ୍ଗୁଏଜକୁ ପଢ଼ିପାରିବେ, ବୁଝିପାରିବେ ଏବଂ ଆଗକୁ ବଢ଼ିପାରିବେ। ଦଲା ଜୁଳି ଦଲା ମିଶେ ତେଲଙ୍ଗାରେ ହୟ ଗାମା ହୁଜୁ ତେନେ ମିଟ ଚାତମ ଉମୁଲତେ ହୁଜୁ ମେ। ଧନ୍ୟବାଦ।
କ'ଣ ବୁଝେଇବେ ଟିକେ ଏଇ ଗୀତରେ ଆପଣ ଯାହା କହିଲେ, ଟିକେ ଓଡ଼ିଆରେ ବୁଝେଇବେ?
ଏଇଟା ତ ମୁଁ ବେସିକାଲି ଆମର ପାଣିପାଗକୁ ନେଇକି ଗୋଟେ ସୁନ୍ଦର ଗୋଟେ ଆଧୁନିକ ଗୀତଟେ ଗାଇଲି। ଏଇ ଗୀତର ମାନ୍ୟତା ହେଉଛି କି ବର୍ଷା ଆସୁଛି, ଚାଲନ୍ତୁ ସମସ୍ତେ ସୁରକ୍ଷିତ ଜାଗାକୁ ଯିବା।
ନିଶ୍ଚିତ ରୂପରେ ସମାଜ ଅନୁସାରେ ଭାଷା, ଭାଷା ଅନୁସାରେ ମଣିଷର ଜୀବନଶୈଳୀ ତ ରହିଛି ସମସ୍ତ ସହିତ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ସମସ୍ତଙ୍କ ଭାଷା ସହିତ ସମସ୍ତେ ଆକ୍ୱେଣ୍ଟେଡ଼ ଅଛନ୍ତି। ମଦର ଲାଙ୍ଗୁଏଜ୍ ଯେଉଁଟା କୁହାଯାଉଛି, ଆମର ଯେମିତି ମଦର ଲାଙ୍ଗୁଏଜ୍ ଓଡ଼ିଆ, ତାଙ୍କର ସେମିତି ମଦର ଲାଙ୍ଗୁଏଜ୍ ହୋ। ତେଣୁ ସେ ଯେଉଁମାନେ ଦାବି ରଖୁଛନ୍ତି ଯେ ହୋ ଭାଷାକୁ ଗୋଟେ ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ଗ୍ରହଣ କରାଗଲେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ସେମାନଙ୍କୁ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ବେଶ ସହାୟକ ହେବ।
ଆଶା ରଖିବା ତାଙ୍କର ଆଜି ଯେଉଁ ଅଭିଯୋଗ ନେଇ ଆସିଛନ୍ତି, ଯେଉଁ ଦାବିପତ୍ର ନେଇକି ଆସିଛନ୍ତି, ସେମାନେ ରାଜ୍ୟପାଳଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଆଶା କରିବା ଯେ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ବିଚାର କରି ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।